ଆମ ଗାଁକୁ ରାସ୍ତା ନାହିଁ, ସାଧାରଣ ମୌଳିକ ସୁବିଧାଟିଏ ଆମ ଗାଁକୁ ନାହିଁ। ଆଜି ବି ଖଟିଆରେ ରୋଗୀ ବୁହାଯାଉଛି। ଆଜି ବି ପିଲାମାନେ ଅଧେ ଦିନ ସ୍କୁଲ ଗଲେ ଅଧେ ଦିନ ସ୍କୁଲ ଯାଇପାରୁନାହାନ୍ତି। ଯଦି ବା ଯାଉଛନ୍ତି, ଖଣ୍ଡିଆ ଖାବରା ହେଇ ସ୍କୁଲରୁ ଫେରୁଛନ୍ତି। ଦୀପ ତଳ ଅନ୍ଧାର ସଦୃଶ ଏ ଗାଁ ଆଜ୍ଞା। ପଞ୍ଚାୟତ ଅଫିସଠାରୁ 1.5 କିଲୋମିଟର ଦୂର ହେବ କି 1 କିଲୋମିଟର ଦୂର ହେବ। ଇଏ ଆଜି ପଞ୍ଚାୟତ ଅଫିସ ଏତେ ପାଖରେ ଥାଇକି ବି ଏଠିକାର ନେତା ମନ୍ତ୍ରୀମାନଙ୍କର ଏଠି କୌଣସି ଦୃଷ୍ଟି ପଡ଼ୁନାହିଁ। ଭୋଟ ସମୟ ଆସିଲେ ଏଠି ବାପା, ମାଉସୀ, ମଉସା ଆସିକି ଜୁହାର ହେବେ ହେଇକି ଯାଉଛନ୍ତି, କିନ୍ତୁ
ସରକାର କହୁଛନ୍ତି ଯେ 5T ଯୁଗ।
5Tର ଛାପ ଏଠି କୌଣସି ଦେଖିବାକୁ ପାଇବେନି ଆଜ୍ଞା। 5T କ'ଣ? ଏଠି ତ ଲୋକ ପିଇବାକୁ ଜଳ ପାଉନି, ଏଠି ଚାଲିବାକୁ ରାସ୍ତା ନାହିଁ, ଏଠି 5T କ'ଣ ଆଜ୍ଞା? 5T ତ ଏଠି ସାତ ସପନ। 5Tର କଥା ଏଠି ଶୁଣିବାକୁ ସାତ ସପନ।
ଅଛନ୍ତି?
ହଁ, ଲୋକ ସଂଖ୍ୟା ତ ଏଠି 450ରୁ 500 କିମ୍ବା 600 ପାଖାପାଖି ହେବେ ଆଜ୍ଞା। ପରିବାର ସଂଖ୍ୟା 150ରୁ 200 ହେବେ।
ପିଲାମାନେ କେତେ ବାଟ ପାଠ ପଢ଼ିବାକୁ ଯାଆନ୍ତି?
ପିଲାମାନେ ଏଠୁ ସ୍କୁଲ ଯାଆନ୍ତି, 2 କିଲୋମିଟର ସ୍କୁଲ ଯାଆନ୍ତି, 1.5 କିଲୋମିଟର ଅଙ୍ଗନବାଡ଼ି ଯାଆନ୍ତି ଆଜ୍ଞା। ଅଙ୍ଗନବାଡ଼ି ଛୋଟ ଛୋଟ ପିଲା 1.5 କିଲୋମିଟର ଯାଆନ୍ତି ଆଜ୍ଞା।
ସରକାର ତ ସବୁ ପ୍ରକାର ସୁବିଧା।
ହଁ, ସରକାରଙ୍କର ସୁବିଧା ଅଛି ନାଁକୁ ମାତ୍ର। କାହିଁ ସରକାରଙ୍କ ସୁବିଧା? ଏଠି ତ କୌଣସି ସୁବିଧା ଏଠି କାହିଁ ଦୃଷ୍ଟିଗୋଚର ହେଉନି ଏଠି ଲୋକମାନଙ୍କ।
ଗାଁକୁ ରାସ୍ତା, ମାକୁ ସମ୍ମାନିତ ନାରା ଦଉଛନ୍ତି ସରକାର।
ଗାଁକୁ ରାସ୍ତା, ମାଆକୁ ସମ୍ମାନ, କାହିଁ ଏଠି ଗାଁକୁ ତ ରାସ୍ତା ନାହିଁ, ମାଆକୁ ମା ସମ୍ମାନ କେମିତି ପାଇବା ଆଜ୍ଞା? ଗାଁକୁ ରାସ୍ତା ଥିଲେ ତ ମା ସମ୍ମାନ ପାଇବେ। ମା ତ ଚାଲିବାକୁ କ'ଣ କହିବେ ଆଜ୍ଞା? ଲୁଗା, ସେ ଲୁଗା ପିନ୍ଧିକି, ସମ୍ପୂର୍ଣ୍ଣ ଲୁଗା ପିନ୍ଧିକି ମା ମାନେ ତ ଚାଲି ପାରୁନାହାନ୍ତି। ମା ମାନେ ଲୁଗା ଟେକିକି ଏଠି ଚାଲୁଛନ୍ତି। ମାଆଙ୍କୁ କ'ଣ ସମ୍ମାନ ଦେଲେ ଏଠି ସରକାର? ଏଠି ମା ମାନେ ତ ଚାଲି ପାରୁନାହାନ୍ତି ରାସ୍ତାରେ।
ଜଣେଇଛନ୍ତି ବାବଦରେ କାହାକୁ?
ହଁ, ନେତା ମନ୍ତ୍ରୀ ତ ଆସୁଛନ୍ତି, ସମସ୍ତଙ୍କୁ ଜଣାଯାଉଛି। କାହିଁ ଏଇ ତ କେନ୍ଦ୍ରୀୟ ଟିମ୍ ଆସିଥିଲେ, କଲେକ୍ଟର ମହାଶୟ ଆସିଥିଲେ, କାହିଁ ଦେଖିକି ତ ଯାଇଛନ୍ତି। ସବୁ ନେତା ମନ୍ତ୍ରୀ ତ ଆସୁଛନ୍ତି, ଦେଖିକି ଯାଉଛନ୍ତି। ମିଛ ପ୍ରତିଶ୍ରୁତି କାହିଁ?
ଜଣାଉଛନ୍ତି ଏ ବିଷୟରେ ସରପଞ୍ଚଠୁ ଆରମ୍ଭ କରି ବିଧାୟକ?
ହଁ, ସମସ୍ତଙ୍କୁ ଜଣା ଆଜ୍ଞା। ଯେ ଚେଇଁ ଶୋଇଥିବ ତାକୁ କିଏ ଉଠେଇବ ଆଜ୍ଞା? ସବୁ ସମସ୍ତେ ଜାଣିଶୁଣି ଜାଣିଛନ୍ତି। କିଏ ନ ଜାଣିଛି ଯେ ନାଥ ସାହିକି ରାସ୍ତା ନାହିଁ? ପଚାରି ବୁଝନ୍ତୁ, 10 ଖଣ୍ଡ ଗାଁରେ ଲୋକ କହିବେ ଯେ ନାଥ ସାହିକି ରାସ୍ତା ନାହିଁ। ନାଥ ସାହି ଲୋକ ସାଇକେଲଟିଏ ହେଉ କି ମୋଟର ସାଇକେଲଟିଏ ହେଉ, ଯଦି କେଉଁଠି ନେଇକି ଯାଉଛନ୍ତି, ବର୍ଷା ହେଇଗଲା, ଅନ୍ୟ ଗାଁରେ ରଖିକି ଘରକୁ ଆସିବାକୁ ପଡ଼ୁଛି।
କାହିଁକି ସରକାରଙ୍କ ଏତେ ଅବହେଳା ଆପଣଙ୍କ ପାଇଁ?
ଅବହେଳା ଏ କ'ଣ ପାଇଁ? ସରକାର ତ ଲୋକ ଜୀବକୁ ତ ଦୟା କରୁଛି, ପଶୁକୁ ଦୟା କରୁଛି, ଲୋକମାନଙ୍କୁ ଏଠି ଏତେ ନିର୍ଦ୍ଦୟ ଭାବରେ ସରକାର ଛାଡ଼ି ଦେଇଛନ୍ତି ଆଜ୍ଞା।
ପିଲାମାନେ 6 ମାସ ସ୍କୁଲ ଯିବେ, 4 ମାସ ଘରେ ରହିବେ। କ'ଣ ପାଇଁ ରହିବେ? ସହର ଅଞ୍ଚଳର 4 ମାସ ଘରେ କ'ଣ ପିଲା ରହୁଛନ୍ତି? ଆମେ ଶିକ୍ଷିତ କରିମୁ କ'ଣ ପାଇଁ? କାହିଁକି ଶିକ୍ଷିତ କରିମୁ?
ପ୍ରତ୍ୟେକ
ଆମେ ସିନା ରାସ୍ତା ହେଲେ ଶିଖି ଗୋଟେ ପିଲା ଆଗ୍ରହ ହେବ ପଢ଼ିତେ ଯିବେ। ଆମେ ଏଠି ପଢ଼ିମୁ, ସେଠି ପଢ଼ିମୁ, ପଢ଼ିବେ, ଆଗକୁ ଦୂର ହେଉଛି ଯିବେ। ରାସ୍ତା ତ ନାହିଁ କହିଲେ ଆମେ ଯିମୁନୁ, ଆମେ କାଦୁଅ ରାସ୍ତାରେ ଯିମୁନୁ, ଆମ ରାସ୍ତା ନାହିଁ। ଆସିବେ କହିବେ ଆମେ ହେଉଛି ଆମକୁ ଭୋଟ ଦିଅ, ଏଇ ତାର ଭୋଟ ଦିଅ, ସେଇ ତାର ଭୋଟ ଦିଅ। ଆମେ ଇଲେକ୍ସନ୍ ଯିବ, 8 ଦିନର ସବୁ ଆମେ ପକ୍କା କରିଦେମୁ, ଏଟା ଦମୁ, ପାଣିର ସୁବିଧା ଦମୁ, ସବୁ ସୁବିଧା କରିଦେମୁ, ଘର ଦମୁ, ଦ୍ୱାର ଦମୁ, ସବୁ କରିମୁ, ଲାଞ୍ଚ ଦେଇଦେବେ। କିନ୍ତୁ ଦେଖିଲା ଆଉ କିଛି ନାହିଁ। କ'ଣ ପାଇଁ ଆମକୁ ସେଇଭଳିଆ ହେଉଛି ବିପଦରେ ପକେଇଛନ୍ତି, ଆମେ ବି ଜାଣିପାରୁନୁ। ଆମେ ତ ଭୋଟ ଦେଉଛୁ, ଆମେ ତ ଗୋଟେ ନାଗରିକ ହେଇଛୁ, 500 600 ଲୋକ ଆମେ ହେଉଛି ଚଳପ୍ରଚଳ କରୁଛୁ।
ଗରିବ ଲୋକ ବୋଲି ଆପଣଙ୍କୁ ସରକାର ଚାହୁଁନାହାନ୍ତି ନା ଆଉ?
ଆମେ ଗରିବ ଲୋକ ବୋଲି ଆମକୁ ଚାହୁଁନାହାନ୍ତି।
ରାସ୍ତା ନାହିଁ, ରାସ୍ତା ନାହିଁ। ଆମେ ଭୋଟ ଦେମୁନି, ଆମେ ଭୋଟ ଦେଇପାରିବୁନି। ଆମେ ଛୁଁ ଯିମୁନି ଭୋଟ। ଲକ୍ଷ ଲକ୍ଷ ଟଙ୍କାରେ ଆମ ମଥା ନେଇଯିବେ। ଇଏ ଦେଉଛନ୍ତି ନା କିଛି ଆମକୁ? ଆମ ଅନ୍ତପୁର ରାଜ୍ୟରୁ, ଆମ କଲେଜ ଛକରୁ, ଆମ ଅଇରି ଛକରୁ ଆମେ ବରକନ୍ୟା ଆଣିମୁ, ମୁଣ୍ଡେଇକି ଆଣିମୁ। ହେଁ, କ'ଣ ପାଇଁ ଆଣିମୁ? ଆମେ ରାସ୍ତା ନାହିଁ, ଆମେ ଦମୁନି ଭୋଟ କାହାକେ, କାହାକେ ଭୋଟ ଦମୁନି। କେହି ଆସିନା ଆମେ ତାଙ୍କୁ ଜୁତା ମାଡ଼ ପିଟିମୁ, ଛାଞ୍ଚୁଡ଼ା ପିଟିମୁ, ପହରାରେ ପିଟିମୁ। କ'ଣ ପାଇଁ? ହାଁ, କ'ଣ ପାଇଁ ଆମେ ରାସ୍ତା ନାହିଁ, ଆମେ ଭୋଟ ଦେଲେ ଯିମୁନି। ଲକ୍ଷ ଲକ୍ଷ ଟଙ୍କାରେ ଆମ ମୁଣ୍ଡ ନେଇଯିବେ, ଆମେ କାହିଁକି ଯିମୁ ଭୋଟ ଦେବେ?
ଛୁଆ ତ ସ୍କୁଲ ପାଠ ପଢ଼ତେ ଯାଇପାରୁନାହାନ୍ତି, ପାଣି ତ ମୁନ୍ଦେ ପିଇବାକୁ ପାଉନୁ କି ରାସ୍ତାରେ ଟିକେ ଚାଲିବାକୁ ପାଉନୁ। ଗୋଟେ ମେଡ଼ିକାଲ କେସ୍ ହେଲା ବେଳକୁ କାନ୍ଧେଇକି କିଏ ଗଲା, କିଏ ଖଟିଆରେ ନେଇକି ଯାଉଛି ତ କିଏ କାନ୍ଧରେ ପକେଇ ନେଇ, କିଏ ଟେକିକି କୁଳେଇକି ନେଇକି ଯାଉଛି। ନେତା ମନ୍ତ୍ରୀ ଯେଉଁ ଆସୁଛନ୍ତି, ରାତି ଅଧିଆ ଆସିବେ, ମିଟିଂ କରିବା ଆସ, ଏଠି ପୁଡ଼ିଆ ନେବା ଆସ। କିଛି ଲୋକ କ'ଣ କରୁଛନ୍ତି ନା, ଯେଉଁମାନେ ଟିକେ ନାଞ୍ଚୁଆ ଅଛନ୍ତି, ଟିକେ ମଦ ପାଣି ଟିକେ, ଆଜିକାଲି ତ ସରକାର ତ ମଦ ଭାଟି ତ ପୁରା ଲାଇସେନ୍ସ ତାଙ୍କର। ମଦ ନାହିଁ ତ ସବୁ ପରିବାର ତାଙ୍କର ବୋଧେ ଗଧ। ଯିଏ ମଦ ନ ପିଉଛି ଆଜିକା ଜମାନାର ସିଏ ହେଉଛି ଗଧ, ଯିଏ ମଦ ପିଉଛି ଠିକ୍ ହିଁ ସେ ପୁରୁଷ। ଇଏ ଯେଉଁ ନେତା ମନ୍ତ୍ରୀ ଆଇଲେ, କଲେକ୍ଟର ଆଇଲା କହିଦେଇଗଲା, ଚେୟାରମ୍ୟାନ୍ ଆସିଲା କହିଦେଇଗଲା ବ୍ଲକରୁ, ଆଉ ଜିଲ୍ଲା ପରିଷଦ ଆସିଲା କହିଦେଲା। ହଁ, ଜିଲ୍ଲା ପରିଷଦକୁ ଆମେ ଡାକୁଥିମୁ, ସେ ନ ଶୁଣିଲାର ନ ଦେଖିଲାର ଚଷମା ତଳେ ବରଂ ଦୁଇଟା ଆଖି, ଭଗବାନ ଆଉ ଦୁଇଟା ଆଖି ତାକୁ ଲଗେଇଛି, ସେ କିନ୍ତୁ ଗହିରି ଗନୁଛି ଇଏ ଲୋକଟା ବୋଧେ ମୋତେ ଖାତିରି ପଡ଼ିଲାନି। ଯଦି ଖାତିରି ନ ପଡ଼ିଛି ନ ପଡ଼ିଛି, ଆମର ତ ପାଣି ନାହିଁ, ରାସ୍ତା ନାହିଁ। ଆମେ ତ ଆପଣ ଦେଖିଥିବେ ଭିଜୁଆଲ, ଆମେ ମେଡ଼ିକାଲ ପର୍ଯ୍ୟନ୍ତ ଗୋଟେ ଖଟିଆର ଗୋଟେ ପେସେଣ୍ଟକୁ ବୋହି ନେଇଯାଉଛୁ। ବୋଧେ ଭାବୁଛନ୍ତି ଏ ଗାଁରେ ଆମର ଜନ୍ମ ହେବାଟା ଅଭିଶାପ କି ପାପ ଆମେ କରିଛୁ। ଆମର ନେତା ମନ୍ତ୍ରୀ ଯିଏ ଆସି ଆମେ କାହାରି ପୁରେଇ ଦେବୁନୁ। ଯଦି ଆମ କଥାରେ ଯିଏ କିଏ ଅବାଧ୍ୟ ହୁଏ, ଆମେ ଝାଡ଼ୁ କାଟିମୁ, ଝାଡ଼ୁ କାଢ଼ିମୁ, ପିଟିମୁ। ତାପରେ ଆମର କେସ୍ କରନ୍ତୁ, ଯାହା କରନ୍ତୁ, ଆମେ ଭୋଟ ଦେଇତେ ଟୋଟାଲି ଯିମୁନୁ। ଆମ ଗାଁର ସମସ୍ତେ ମିଶିକି ଆମେ ଏକତ୍ରିତ ହେଇଛୁ।